ଆମେ କୋଶ୍ଚିନ୍ ନମ୍ବର 5 କରିବା। କୋଶ୍ଚିନ୍ ନମ୍ବର 5ରେ କହିଛି ଯେ ଇଭାଲୁଏସନ୍ କରିବା ପାଇଁ ପଡ଼ିବ। ବିଟ୍ 1ରେ କୋଶ୍ଚିନ୍ ଦେଇଛି 2 3 4 3 4 1 -1 3। ଆଉ ଥାର୍ଡ଼ ରୋରେ ଦେଇଛି ଏଲିମେଣ୍ଟ 4 1 10। ଆଚ୍ଛା, ଇଭାଲୁଏସନ୍ ମିନ୍ସ ସିମ୍ପ୍ଲିଫାଏ କରି ଏ ଟୋଟାଲ ଡିଟରମିନାଣ୍ଟର ଭ୍ୟାଲୁଟା କେତେ ଆମେ ଫାଇଣ୍ଡ ଆଉଟ୍ କରିବା। ଆକୁ ଆମେ ପୁଣି ରୋ କଲମ ଅପରେସନରେ କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦେଖ, କଲମ 1କୁ ଆମେ ରିପ୍ଲେସ୍ କର କଲମ 1 ପ୍ଲସ୍ 2ର ସମରେ, କଲମ 1 ପ୍ଲସ୍ କଲମ 2। ଇଏ ହେଲା କଲମ 1, ଏଇଟା ହେଲା କଲମ 2। 2 3 5, 1 ମାଇନସ୍ 1କୁ ପ୍ଲସ୍ କଲେ 0, 4କୁ 1 ସହିତ ପ୍ଲସ୍ କଲେ 5। ତାପରେ ଆଉ ଯେଉଁ ଯିଏ ରହିଛି ସେ ସେମିତି ରୁହନ୍ତୁ, 4 3 10। ଓକେ। ଆଚ୍ଛା, ନେକ୍ସଟ ହେଉଛି କ'ଣ ନା ଏଇ ଯେଉଁ ରୋ, ଇଏ ରୋ, ଇଏ ରୋ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରୋଟା ଅଛି ଏଠି 5 5 ଯଦି ଆମେ ରୋକୁ ମାଇନସ୍ କରିଦେବା, ରୋ 1କୁ ରିପ୍ଲେସ୍ କରିବା, ରୋ 1 ମାଇନସ୍ ରୋ 3, ତାହେଲେ 0 ହେଇଯିବ, କାହିଁକିନା 5 minus 5 that is equal to 0, 3 minus 1 that is equal to 2, 4 minus 10 that is equal to minus 6, ତାପରେ 0 minus 1 3 5 1 10। ଇଏ ହେଲା ମ୍ୟାଟ୍ରିକ୍ସ। ଇଏ ଗୋଟେ ଡିଟରମିନାଣ୍ଟ, ଇଏ ଚେଞ୍ଜ ହେଇକି ଆସିଲା। ଆଚ୍ଛା, ଯଦି ଆମେ ୟାର ଭ୍ୟାଲୁ ଫାଇଣ୍ଡ କରିବା ତାହେଲେ ନେକ୍ସଟ କ'ଣ କରିବା ନା ଏଇ କଲମକୁ ନେଇ କରିବା, କାହିଁକି ନା ଏଇ କଲମର ଦୁଇଟା ଏଲିମେଣ୍ଟ 0। ତେଣୁ ଆମେ ଯେଉଁ ଭ୍ୟାଲୁ ଫାଇଣ୍ଡ କରିବା, ଏଇ ଯେଉଁ 5 ଯେଉଁ ଏଲିମେଣ୍ଟଟା ତାର ଡିଟରମିନାଣ୍ଟ ଦେଖିବା ଯେ 5 ଯେଉଁ ରୋରେ ଅଛି ତାକୁ କାଟିବା, ଯେଉଁ କଲମରେ ଅଛି ତାକୁ ନେବାନି, ରୋରେ ଅଛି ତାକୁ ନେବାନି। ତାହେଲେ କ'ଣ ହେବ ନା 2 minus 6 minus 1 3। ତାପରେ ୟାର ଭ୍ୟାଲୁ ହେଇଯିବ 5 ଇଣ୍ଟୁ 2ରେ 3 ମଲ୍ଟିପ୍ଲାଏ କରିବା, ମାଇନସ୍ ସାଇନ୍ ଦେବା, minus 1 into minus 6। Okay, so that implies 5 into 2 3 ja 6 minus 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 plus minus minus 6. So that is equal to 5 into 0, that is equal to 0. ତାମାନେ ୟାର ଇଭାଲ୍ୟୁସନ୍ ଭ୍ୟାଲୁଟା ହେଲା ଆମର 0। ଓକେ, ଆଚ୍ଛା, ଇଏ ହେଲା ବିଟ୍ 1। ବର୍ତ୍ତମାନ ଆମେ ବିଟ୍ 2କୁ ଦେଖିବା, ଇଭାଲ୍ୟୁସନ୍ କରିବା ବିଟ୍ 2କୁ। ବିଟ୍ 2ର କୋଶ୍ଚିନ୍ ଆଗେ ଲେଖିବା। ବିଟ୍ 2ର କୋଶ୍ଚିନ୍ ହେଉଛି x 1 2, x 1 2, ତାପରେ y 3 1, y 3 1। Next ହେଉଛି z 2 1, z 2 2। ଆଚ୍ଛା, ବର୍ତ୍ତମାନ ୟାକୁ ଆମେ ୟାର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ଯେକୌଣସି ରୋକୁ କଲମକୁ ନେଇକି ଆମେ କରିବା ପାଇଁ ପଡ଼ିବ। ଆକୁ ତ ଇଭାଲ୍ୟୁସନ୍ ମନେକର 1 2 3 4। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଇଭାଲ୍ୟୁସନ୍ କରିବା। ଦେଖ, ଡାଇରେକ୍ଟ କୌଣସି ୟାକୁ ଇଲିମିନେସନ୍ ନ ମାନେ ଅପରେସନ୍ କୌଣସି ୱିଦାଉଟ୍ ଅପରେସନ୍ରେ କରିବ। ଇଏ ରୋର ଇଏ ଯେଉଁ ଏକ୍ସ ଏଲିମେଣ୍ଟ, ଏକ୍ସର ଡିଟରମିନାଣ୍ଟ ଫାର୍ଷ୍ଟ ଚୁଜ୍ କରିବେ, 3 1 2 2, 3 1 2 2 ହେଲା ଏକ୍ସର ଡିଟରମିନାଣ୍ଟ। ମାଇନସ୍ ସାଇନ୍ ଦେବ। ୱାନ୍ର ଡିଟରମିନାଣ୍ଟ ହେଲା କିଏ? ୱାନ୍ର determinant y 1 z 2, y 1 z 2। ତାମାନେ ୱାନ୍ର ରୋ ଏଲିମେଣ୍ଟ, କଲମ ଏଲିମେଣ୍ଟ ଛାଡ଼ିଗଲା, ଆଉ ଯାହା ରହିଲା ତାର ଡିଟରମିନାଣ୍ଟ। ତାପରେ ଇଏ ହେଉଛି 2 ପ୍ଲସ୍ 2ର ଡିଟରମିନାଣ୍ଟ କିଏ ନା y 3 z 2 z 2। ଆଚ୍ଛା, that is equal to x into 3 2, determinant value find କରାଯାଏ, 1 into 2, okay. ତାପରେ minus 1 into y minus 2, y into 2 minus z y into 1 into z, ତାପରେ plus 2 into y into 2 minus 3 into z। ଆଚ୍ଛା, ଏବେ ସିମ୍ପ୍ଲିଫାଇ କରିବା। X into 3 2 ଯା 6 minus 1 2 ଯା 2 minus 1 into y 2 ଯା 2y minus z plus 2 into 2y minus 3 into z, y z 3 2 ବାସ୍। ଆଚ୍ଛା ହଉ, ଏଟା z ହେଲା 3z। ଆଚ୍ଛା, that is equal to 6 minus 2 4, 4x minus 2y plus z plus 4y minus 6z is equal to 4x plus 2y minus 5z। ଇଏ ହେଲା ତାର evaluation value. Okay, question number 5ର bit 3। Bit 3 ହେଉଛି x 1 minus 1 2 y 1, ତାପରେ ଦେଲା 3 minus 1 z। ଆମେ ଏଇ ଯେଉଁ ଡିଟରମିନାଣ୍ଟଟାକୁ ଇଭାଲୁଏଟ୍ କରିବା। ଆଚ୍ଛା, ଆମେ ଗୋଟେ କାମ କର, ଏ ହେଲା x 1 minus 1 2 y 1 3 minus 1 z। ଆମେ ଯଦି ଏ କଲମ 2କୁ କଲମ 1 3 ସହିତ ଆଡ଼୍ କରିବା। ଆଚ୍ଛା, column 2 convert, column 2 plus column 3, ତାମାନେ 0 ଗୋଟେ ହେଇଯିବ। ତାହେଲେ ଆମର ହେଲା x 2 3, x 2 3। ଆଚ୍ଛା, ତାପରେ 2 କଲମ 2 ହେଇଯିବ, y 2 plus 3 ତାମାନେ 1 minus 1, that is equal to 0, y plus 1 minus 1 z minus 1 z, column 2 plus column 3 ପୁରା column 2 plus column 3 minus 1 plus z, ତାପରେ minus 1 1 z। ଆଚ୍ଛା, ତାପରେ that is equal to ଆମେ ଏଇ ଯେଉଁ ଇଭାଲୁଏଟ୍ କରିବା ଏଇ ରୋକୁ ତୁମେ ଆମେ ଏଇ ରୋ କଥା ଚିନ୍ତା କରିବା। ଏଇ ରୋର ଫାଷ୍ଟ ଏଲିମେଣ୍ଟ ହେଲା ଏକ୍ସ, ଇଣ୍ଟୁ କର ଏକ୍ସର ଡିଟରମିନାଣ୍ଟ, ତାମାନେ ଏକ୍ସ ଯେଉଁ ରୋରେ ଅଛି ତାକୁ ଛାଡ଼ିବ, କଲମଟାକୁ ଛାଡ଼ିବ, ଯାହା ରିମେନିଂ ରହିଲା ୱାଇ ପ୍ଲସ୍ 1 ରିମେନିଂ, ଏଇଟା 1 ବି remaining, z minus 1 remaining, z। Okay, ତାପରେ ରୋର ସେକେଣ୍ଡ ଏଲିମେଣ୍ଟ 0, 0କୁ ନେବା ଆବଶ୍ୟକତା ନାହିଁ, କାହିଁକିନା 0 ଯାହା ସହିତ ମଲ୍ଟିପ୍ଲାଏ ହେବ 0 ହେବ। ମାଇନସ୍ 1 କଥା, ତାହେଲେ ମାଇନସ୍ 1 Into minus 1 determinant, minus ଯେଉଁ ରୋରେ ଅଛି ତାକୁ କାଟିବ, ଯେଉଁ କଲମ ଅଛି ତାକୁ କାଟିବ, ଯାହା ରହିଲା 2 y plus z, 2 y plus 1, then 3 3 z minus 1, z minus 1. So that is equal to x into y plus 1 into z, y plus 1 into z minus 1 into z minus 1. ଯେଟା ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ପରୀକ୍ଷା ଏବେ y plus 1 କୁ z ସହିତ ମଲ୍ଟିପ୍ଲାଏ କରିବା, z minus 1 କୁ 1 ସହିତ ମଲ୍ଟିପ୍ଲାଏ କରିବା। ତାପରେ minus 1 into 2 into z minus 1 minus 3 into y plus 1. Okay, ଆଚ୍ଛା, ଏମାନଙ୍କ ରେଜଲ୍ଟଟାକୁ ଆମେ ଏଇଠି ଲେଖ। X କୁ x ରହିଲା, into y into z, y z plus z minus z plus 1. Okay, ଇଏ ଗଲା x କଥା। ତାପରେ minus into 2z minus 2 minus 3y minus 3. Okay, minus 3. So that is equal to z minus z cancel, x y z plus 1 minus 2z minus 3y minus 5. ତାପରେ ବ୍ରାକେଟ୍ ଖୋଲିବା, x y z plus x, ତାମାନେ x into 1 is equal plus x minus 2z minus 2z plus 3y plus 5. ଏ ହେଲା ତାର ଇଭାଲୁଏସନ୍ ଭ୍ୟାଲୁ। ଓକେ, ଆଚ୍ଛା, ତାପରେ ନେକ୍ସଟ ବିଟ୍ଟା ଦେଖିବା। ଆମର ବିଟ୍ ଆସିବ ବିଟ୍ 4। ବିଟ୍ 4ର କ୍ୱେଶ୍ଚିନ୍ ଦେଖ। ବିଟ୍ 4ର କ୍ୱେଶ୍ଚିନ୍ ଅଛି A H G, A H G H B F, H B F G F C, G F C. ଆକୁ ଆମେ ଇଭାଲୁଏଟ୍ କରିବା। ଓକେ, ଆଚ୍ଛା, ୟାର କୌଣସି ତ ଚେଞ୍ଜ ହେବାର ନାହିଁ, କାହିଁକି ନା କୌଣସି ରୋ କିମ୍ବା କୌଣସି କଲମକୁ ଯଦି ଆମେ ମାଇନସ୍ କରିବା କେବେ ଜିରୋ ଆସୁନି। ଆମେ ଡାଇରେକ୍ଟ ଇଭାଲୁଏଟ୍ କରିବା। ଡାଇରେକ୍ଟ ଇଭାଲୁଏଟ୍ କ'ଣ ନା ଫାଷ୍ଟ ରୋର ଆମେ ଯେଉଁ ଫାଷ୍ଟ ରୋ କହିଛେ, ସେଇ ରୋର ତିନିଟା ଏଲିମେଣ୍ଟ ଅଛନ୍ତି ଏ, ଏଚ୍, ଜି। ତେଣୁ ଏର ଫାଷ୍ଟ ନମ୍ବର ଏଲିମେଣ୍ଟ ହେଲା, ଫାଷ୍ଟ ରୋ ଏଲିମେଣ୍ଟ ହେଲା ଏ। ଏଚ୍ର ଡିଟରମିନାଣ୍ଟ ଏ ହେଲା, ଏ ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବ, ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବ, ଯାହା ରିମେନିଂ ରହିଲା ତାକୁ ଡିଟରମିନାଣ୍ଟ B F F C। Second ପାଇଁ ମାଇନସ୍ ସାଇନ୍ ଦେବ। ତାପରେ ଏଚ୍ ଇଣ୍ଟୁ ଏଚ୍ ପାଇଁକା ଡିଟରମିନାଣ୍ଟ ହେଉଛି ଏଚ୍ ରୋକୁ କ୍ୟାନସଲ୍ କରିବ, ଏଚ୍ କଲମକୁ କ୍ୟାନସଲ୍ କରିବ, ଯାହା element H F G C, H F G C, okay. ତାପରେ ଥାର୍ଡ଼ ହେଉଛି ପ୍ଲସ୍ ଜି। ଜି ପାଇଁକା ଆମେ H B G F, H B G F। ଆଚ୍ଛା, ବର୍ତ୍ତମାନ ମଲ୍ଟିପ୍ଲାଏ କର, A into B C, B C ତାମାନେ ଏଇଟା ୟା ସହିତ କ୍ରସ୍ ହେଇଯିବ, F square minus H into H C minus F G ବା G F plus G into H F minus B G, that is equal to, multiply କର, A B C minus A F square minus H square C minus minus plus H F G, H F G plus H F G, F G minus B G square. ଦେଖିବା result, ABC and plus 2 ଏ ହେଲା HFG, HFG, that means plus 2 FGH, FGH minus AF square minus H square C minus BG square. Okay, ଏଇଟା ଆମର ହେଲା ବିଟ୍ 4ର ରେଜଲ୍ଟ। ଆଚ୍ଛା, ବିଟ୍ 5 କଥା ଦେଖିବା। ବିଟ୍ 5ର କୋଶ୍ଚିନ୍ ହେଉଛି 8 minus 1 minus 8, 8 minus 1 minus 8, next minus 2 minus 2 minus 2 minus 2 minus 2 minus 2। ତାପରେ ଆସିଲା 3 minus 5, 3 minus 5, 3 minus 5 minus 3। ଇଏ ହେଉଛି ଆମର ବିଟ୍ ଭିର କୋଶ୍ଚିନ୍। ଆକୁ ଆମେ ଇଭାଲୁଏଟ୍ କରିବା। ଆଚ୍ଛା, ଭି ହେଉଛି question number 5 ଭି। ହଁ, 8 minus 1 minus 8 minus 2 minus 2, ଠିକ୍ ଅଛି। 3 minus 5 minus 3 ହେଲା ଆମର କୋଶ୍ଚିନ୍। ଆଚ୍ଛା, ଆକୁ ଇଭାଲୁଏସନ୍ କରିବା କ'ଣ ନା, ଆମେ ଯଦି ୟା ଭିତରୁ ଯଦି ଆମେ ମାଇନସ୍ 2ଟା କମନ୍ ନେଇଯିବା, ଏଠି ମାଇନସ୍ 2 ଅଛି କମନ୍, ଏଠି ବି ମାଇନସ୍ 2 ଅଛି କମନ୍। ଆଚ୍ଛା, ଆମେ ମାଇନସ୍ 2 ଏଠୁ ଏଇ ଯେଉଁ କଲମରୁ ଆମେ ମାଇନସ୍ 2ଟା କମନ୍ ନେଇଯିବା। ସେ ହେଲା 8 minus 1 minus 8। ଏଠି ଯଦି 2 କମନ୍ ନେବା, -2 କମନ୍ ନେବା, ତାହେଲେ 1 1 1 and 3 -5 -3। Okay, ଏ ତ ଫାଷ୍ଟ ରୋର 8 ଅଛି, ଏଠି 8 ନଥିଲେ ଆମେ ତାକୁ କରିଥାନ୍ତେ, କମନ୍ ବି 8 ନେଇପାରିଥାନ୍ତେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆକୁ କେମିତି ଚାହିଁବା ଗୋଟେ ଗୋଟେ ଜିରୋ କରିବା ପାଇଁ, ଗୋଟେ ରୋ କିମ୍ବା ଗୋଟେ କଲମକୁ ଜିରୋ କରିବା ପାଇଁ ଚାହିଁବା। ଏ ତ ତିନିଟା ରୋ ହେଲା। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରୋଟା ଅଛି, ଆମକୁ ଦେଖ କଲମ 1କୁ ରିପ୍ଲେସ୍ କରିବା କଲମ 1 ମାଇନସ୍ କଲମ 2କୁ, ଏବଂ କଲମ 2କୁ ରିପ୍ଲେସ୍ କରିବା କଲମ 2 ମାଇନସ୍ କଲମ 3। ଜିରୋ ହେଇଯିବ ଦୁଇଟା ଟର୍ମ। ଉଦ୍ଦେଶ୍ୟ ହେଉଛି ଜିରୋ କରିବା। ଜିରୋ ହେଇଗଲେ ଆମର ଆରାମସେ ଇଭାଲୁଏଟ୍ କରିପାରିବା। ତାହେଲେ ଇଏ ହେଲା କଲମ 8, 8 minus 1, that is equal to 9, 1 minus 1, that is equal to 0, 3 minus 5, that is equal to 8। ତାପରେ ଏଇଟାକୁ ମାଇନସ୍ କରିବା, minus 1 minus 8, that is equal to 7, 1 minus 1, that is equal to 0, minus 5 minus 3, that is equal to minus 2, that is equal to minus 8, 1 minus 3। ଆଚ୍ଛା, ବର୍ତ୍ତମାନ ଇଭାଲୁଏସନ୍ କରିବା। ମୁଁ କହିଥିଲି ଯେ ଯେକୌଣସି ରୋ ଯେକୌଣସି କଲମ ନେଇକି ଇଭାଲୁଏସନ୍ କରାଯାଏ। ବର୍ତ୍ତମାନ ସେକେଣ୍ଡ ରୋଟା ସବୁ ହେଉଛି ୱିକ୍ କଲମ, ୱିକ୍ ରୋ। ତେଣୁ ଆମେ ଯଦି ୟାକୁ ଇଭାଲୁଏଟ୍ କରିବା, ତାହେଲେ ଆମେ ଲେଖିବା -2 ଇଣ୍ଟୁ ଏଇ ଯେଉଁ ୱାନ୍ର ଡିଟରମିନାଣ୍ଟ ନେବା, ୱାନ୍ ଇଣ୍ଟୁ ଡିଟରମିନାଣ୍ଟ କିଏ ନା ୱାନ୍ ଯେଉଁ କଲମର ଅଛି ତାକୁ ଛାଡ଼ିବା, ଯେଉଁ ରୋର ଅଛି ତାକୁ ଛାଡ଼ିବା, ଯାହା ରିମେନିଂ ଅଛି 9 7 8 minus 2, 9 7 8 minus 2କୁ ଆମକୁ ନେଇକି ଇଭାଲୁଏଟ୍ କରିବା ପାଇଁ ପଡ଼ିବ। Okay, so that is equal to minus 2 into 9 into minus 2 minus 8 into 7. Okay, so that is equal to minus 2 into 9 minus 2 is equal to minus 18, 9 7 is 63 minus 8 7 56, 8 7 is 56. So that is equal to minus 2 into 56, 86, 14 4 1 carry 5 1 6 1 7, that means minus 74. So minus 1 so plus 2 4 is 8, 2 7 is 14, 148. Okay, 148 ହେଲା ଆମର ଆନ୍ସର। ଦେଖ, -2 ହେଲା, ତାକୁ ଆମେ ତାର ଡିଟରମିନାଣ୍ଟ ଫାଇଣ୍ଡ କଲେ 9 minus 2 minus 1 8 into 7 56 minus 18 minus 56 minus 74 into minus 2 is equal to 148. Okay, ତେଣୁ ଆମର ଇଭାଲୁଏସନ୍ ଭ୍ୟାଲୁ ହେଲା 148, ପ୍ଲସ୍ ସାଇନ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଲା, minus 2 8 7 8 7। ଆଚ୍ଛା, 8 7 8 7 56, ମାଇନସ୍ ମାଇନସ୍ ରହିଲା, ଏ ତ ମାଇନସ୍ ସାଇନ୍ ରହିବ। ସେକେଣ୍ଡଟା ଥାର୍ଡ଼ ଟର୍ମ ମାନେ ମାଇନସ୍ ସାଇନ୍ ଅଛି, ପ୍ଲସ୍। ଏଇଟା ହେଉଛି କେତେ ନା second row third column, second row third column, second to 5. So ତାର ମାଇନସ୍ ସାଇନ୍ ଆସିବ ବୋଧେ, -1 ଆସିବ, କାରଣ ଏଇ ଯେଉଁ ଟର୍ମ, ଏଇ ଯେଉଁ ଏଲିମେଣ୍ଟ ହେଉଛି, ଏଇ ଏଲିମେଣ୍ଟର ଲୋକେସନ୍ ହେଉଛି A 2 3, A 2 3 1 3 2 3 2 3, ମାନେ ୟାର ଲୋକେସନ୍ ହେଉଛି -5, ମାଇନସ୍ ସାଇନ୍, କାରଣ 2 3 ଅଡ୍ ନମ୍ବର, ମାଇନସ୍ ଏଠି ମାଇନସ୍ 1 ଇଣ୍ଟୁ। ସୋ ଏଠି ହେଲା ମାଇନସ୍ 1, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ କରିଦିଅ, ଏଇଟା ପ୍ଲସ୍ କରିଦିଅ, ରେଜଲ୍ଟ ହେଲା -148। ଓକେ, -148। ଆଚ୍ଛା, ବର୍ତ୍ତମାନ ଦେଖିବା ଇଏ ଗଲା କେତେ ବିଟ୍? ବିଟ୍ 5 ଗଲା। ବିଟ୍ 6 ଦେଖ, କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 6 ଅଛି କେତେ ନା sine square theta, sine square theta, cos square theta 1, cos square theta, sin square theta 1। Third row ହେଲା -10, 12, so -10, 12 and 2। ଏଇ ହେଲା ଆମର ଡିଟରମିନାଣ୍ଟ, ଏଇଟା ମ୍ୟାଟ୍ରିକ୍ସ। ତାପରେ ଆକୁ ଚେଞ୍ଜ କରିବା କେମିତି ଦେଖ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଫାଷ୍ଟ କରିବା ଯେ ଇଏ ହେଲା sine square theta, cos square theta 1, sine cos square theta, sine square theta 1। ସେ ଠିକ୍ ଅଛି। ଆମେ ବର୍ତ୍ତମାନ କଲମ୍ 1କୁ କନଭର୍ଟ କରିଦେବା କଲମ୍ 1 ପ୍ଲସ୍ କଲମ୍ 2। ତାହେଲେ ଆମର ରେଜଲ୍ଟ ଆସିବ କ'ଣ ନା sine square theta plus cos square theta, ତାପରେ ଆସିବ cos square theta 1, second କଲମରେ ସେକେଣ୍ଡ ରୋରେ ଆସିବ cos square theta plus sine square theta, ତାପରେ ସାଇନ୍ ସ୍କୋୟାର ଥିଟା 1 ପ୍ଲସ୍ ହେଉଛି, ତାହେଲେ -10, 12, 12କୁ ପ୍ଲସ୍ କଲେ ହେବ 2, 12, 2। ଓକେ, ଆଚ୍ଛା, that implies sin square theta plus cos square theta ହେଲା 1, cos square theta 1, cos square theta sin square theta ହେଲା 1, sin square theta 1, ତାପରେ ଆସିଲା 2, 12, 2। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା second row the first column ଆମେ ଏଠି ଲେଖିଦେବୁ ଯେ the numerical value, the numerical elements, the numerical elements of column 1 is equal to column 2. Hence determinant is equal to 0. ଯଦି କ'ଣ ଦୁଇଟା ରୋ କିମ୍ବା ଦୁଇଟା କଲମ ଆଇଡେଣ୍ଟିକାଲ ହୁଅନ୍ତି, ଏ ଦୁଇଟା କଲମ ଦେଖ ଆଇଡେଣ୍ଟିକାଲ ହେଲା, ସୋ ତାଙ୍କର ଇଭାଲ୍ୟୁସନ୍ ଭ୍ୟାଲୁ ହେବ 0। ଆଚ୍ଛା, ତାପରେ ବିଟ୍ 7କୁ ଦେଖିବା। ବିଟ୍ 7ର କୋଶ୍ଚିନ୍ ହେଉଛି ଦେଖ, ବିଟ୍ 7ର କୋଶ୍ଚିନ୍ ହେଉଛି -1 3 2, -1 3 2, ତାପରେ ଆସିଲା 1 3 2, ତାପରେ ଆସିଲା 1 -3 -1। ଆମେ କ'ଣ କରିବା ନା ଆକୁ ଇଭାଲ୍ୟୁସନ୍ କରିବା, ଇଭାଲ୍ୟୁଟ୍ କରିବା। ଆଚ୍ଛା, ଇଭାଲ୍ୟୁଟ୍ କଲେ କ'ଣ କରିବା ନା କେମିତି ଇଭାଲ୍ୟୁସନ୍ ନା ଆମେ ଚାହିଁବା 0 କରିବା ପାଇଁ। ଆଚ୍ଛା, ବର୍ତ୍ତମାନ ଯଦି ରୋ 1 ଫାଷ୍ଟ ଆମେ କ'ଣ କରିବା ନା row 1 changes to row 2, that means row 1 replace row 1 plus row 2, row 1 plus row 2। ଆଚ୍ଛା, ରୋ ଥ୍ରୀକୁ ଆମେ ଯଦି ରିପ୍ଲେସ୍ କରିବା, ତାହେଲେ ରୋ ଟୁ, ସରି, ରୋ ଟୁକୁ ଯଦି ଆମେ ରିପ୍ଲେସ୍ କରିବା, ତାହେଲେ row two minus row three। ଏହିପରିକା ନେବା ଡିସିସନ୍। ଆଚ୍ଛା, ଫାଷ୍ଟ ହେଉଛି କ'ଣ? ରୋ ୱାନ୍କୁ ରିପ୍ଲେସ୍ କରିବା, row one plus row two। ତାମାନେ minus one plus one, that is equal to 0. Three plus three is equal to six. Two plus two equal to four. ତାପରେ ରୋ ଟୁ କରିବା, row two minus row three, one minus one equal to 0. Three minus three is equal to six. Two minus one plus one, that is equal to three. ତାପରେ ଯାହା ରହିଲା one minus three minus one. ଆଚ୍ଛା, that is equal to, ବର୍ତ୍ତମାନ ଏଇ କଲମ କଥା ଦେଖିବା। ଏଇ କଲମର ଅଛି 0 0 0, ଇଭାଲୁଏସନ୍ ପାଇଁ 0 0 1। ୱାନ୍ ହେଉଛି କ'ଣ ନା ୱାନ୍ର ପୋଜିସନ୍ ହେଲା ବା ଲୋକେସନ୍ ହେଉଛି ୱାନ୍ ହେଉଛି ଥାର୍ଡ଼ ରୋ ଏବଂ ଫାଷ୍ଟ କଲମ। ତାମାନେ 3 1. So three plus one is equal four, positive। ତେଣୁ ୱାନ୍ ହେବ କ'ଣ ନା ପଜିଟିଭ୍। ତାର ଡିଟରମିନାଣ୍ଟ ହେବ, ତାର କଲମ ଆଉ ତା ରୋକୁ ଛାଡ଼ିଦେଲେ 6 4 6 3, 6 4 6 3. Okay, so that is equal to 1 into 6 3 ja 18, 6 minus Deb 4 6 ja 24. So that result is equal to 1 into minus 6 is equal to minus 6. ଇଏ ହେଲା 7 ନମ୍ବର ବିଟ୍, 7 ବିଟ୍ର ଆନ୍ସର୍। ଆଚ୍ଛା, ଆମେ ଯିବା ତାପରେ 8 ବିଟ୍କୁ। 8 ବିଟ୍ରେ କ୍ୱେଶ୍ଚିନ୍ ଅଛି 11, 23, 31, 12, 19, 14, 6 9 7, 6 9 7। ଆଚ୍ଛା, ବର୍ତ୍ତମାନ ଚିନ୍ତା କରିବା ଆକୁ କେମିତି ଇଭାଲୁଏଟ୍ କରିବା। ଆକୁ ଇଭାଲୁଏଟ୍ କରିବା କେମିତି ନା କେମିତି ଜିରୋ ଆସିବ, 11, 23, 31, ଏଇସବୁ କଥା। ଆଚ୍ଛା, 6 9 7 12 19 17। Row two, ଏଇଟା ହେଲା ରୋ ଟୁ। ରୋ ଟୁକୁ ଇଏ ହେଲା ରୋ ଟୁ, ଏଇଟା ହେଲା ରୋ ଥ୍ରୀ। ଆମେ ଯଦି ରୋ ଟୁ ରୋ ଥ୍ରୀ, ରୋ ଟୁକୁ ଆମେ ରିପ୍ଲେସ୍ କରିବା row two minus two row three, row two minus two row three, 12 ହେଲା। ଏଠି ଇଏ କେବଳ ଜିରୋ ହେଇଯିବ। ହଁ, ଆଚ୍ଛା, ଗୋଟେ ଦେଖିଲ, ରୋ ଟୁକୁ ଆମେ ଯଦି ରିପ୍ଲେସ୍ କରିବା row two minus two row three, ତାହେଲେ ଆମର ଡିଟରମିନାଣ୍ଟ ଆସିବ 11, 23, 31। ରୋ ଟୁକୁ ଦେଖ, 12 ଅଛି, 6 2 12, that is 0. ତାପରେ ଏଇଟା 19, ନାଇନ୍ର ଟୁ, ନାଇନ୍ରେ ଟୁ ମଲ୍ଟିପ୍ଲାଏ କଲେ 18, 19ରୁ 18 ଗଲା 1, 14 7, 7 2 ଯା 14, ସେ 14 minus 14 is equal to 0, 6 9 7, 6 9 7। ଆଚ୍ଛା, is equal to ଆକୁ ଇଭାଲୁଏଟ୍ କରିବା। ଇଏ ହେଲା ରୋର ଏପଟ ଏଲିମେଣ୍ଟ ଜିରୋ, ଏପଟ ଏଲିମେଣ୍ଟ ଜିରୋ, ୱାନ୍ ରହିଲା। ତାହେଲେ ୱାନ୍ ଇଣ୍ଟୁ, ହଁ, ୱାନ୍ଟାକୁ ନେଗେଟିଭ୍ ହେବ କି ପଜିଟିଭ୍ ହେବ ତାକୁ ଆମେ ଦେଖିବା। ୱାନ୍ର ବର୍ତ୍ତମାନ ଇଏ ତ 0 0 ଅଛି। ଇଭାଲ୍ୟୁସନ୍ କଲାବେଳେ ୱାନ୍କୁ ନେବ, କରିବ ୱାନ୍ର ଡିଟର୍ମିନାଣ୍ଟ ଦେଖିବ କିଏ ୱାନ୍ର ଡିଟର୍ମିନାଣ୍ଟ। ଡିଟର୍ମିନାଣ୍ଟ ଜାଣିବାର ଅଛି କେମିତି ନା, ଯେଉଁଠି ଯେଉଁ ଏଇ ମନେକର ୱାନ୍ ଏଲିମେଣ୍ଟରେ ଯେଉଁ କଲମ୍ ଅଛି ତାକୁ କାଟିବ, ଯେଉଁ ରୋ ଅଛି ତାକୁ କାଟିବ। କାଟି ସାରିଲା ପରେ ଯାହା ରିମେନିଂ 11, 31, 6, 7। ତେଣୁ 1 ଇଣ୍ଟୁ 11, 31, 6 ଆଉ 7, ୟାର ଡିଟର୍ମିନାଣ୍ଟ ତୁମେ ଫାଇଣ୍ଡ କରିବ। ଆଚ୍ଛା, ବର୍ତ୍ତମାନ ଦେଖିବ ୱାନ୍ଟା ନେଗେଟିଭ୍ ହେବ କି ପଜିଟିଭ୍ ହେବ। ଯଦି ୱାନ୍ର ଲୋକେସନ୍ ଇଭିନ୍ ନମ୍ବରରେ ଥିବ ତାହେଲେ ପଜିଟିଭ୍ ହେବ, ଅଡ଼୍ ନମ୍ବର ଥିଲେ ନେଗେଟିଭ୍ ହେବ। ତେଣୁ ୱାନ୍ ଅଛି, second row, second column, second row means 2, second column means 2, 2 plus 2 4, even ହେଉଛି, ତେଣୁ ପଜିଟିଭ୍ ଆସିବ। ଆଚ୍ଛା, that is equal to 11 7 ଯା 77, 1 into minus 31 6 ଯା 6 1 ଯା 6, 6 3 ଯା 18, 186. That is equal to 16 ରୁ 6 7, 16 7 9, 16 7, ଏଟା ରହିଲା 16 ରୁ 7 ଗଲା 9, ଇଏ ଅଛି 7 7 7 ହେଲା 0, that is equal to 1, that means minus 109. ହଁ, 6 1 ଯା 6, 6 3 ଯା 18, minus 109। ଏଇଟା ହେଲା କ'ଣ ଆମର ବିଟ୍ ଥ୍ରୀର, ବିଟ୍ ଏଇଟ୍ର ଆନ୍ସର୍, ଇଭାଲ୍ୟୁସନ୍ ଭ୍ୟାଲୁଟା। ଆଚ୍ଛା, ତାପରେ ଦେଖିବା ବିଟ୍ 9। ବିଟ୍ ନାଇନ୍ର କୋଶ୍ଚିନ୍ଟା ଦେଖ। କୋଶ୍ଚିନ୍ଟା ବିଟ୍ 9, ବିଟ୍ ନାଇନ୍ର କୋଶ୍ଚିନ୍ ହେଉଛି 37 minus 3 11, 37, 37 minus 3 11। ତାପରେ ଆସିଲା 16 2 3। ନେକ୍ସଟ ଆସିଲା 5 3 ମାଇନସ୍ 2। ଆଚ୍ଛା, ଆକୁ ଆମେ ଇଭାଲ୍ୟୁସନ୍ କରିବା। ପ୍ଲସ୍ 3। ଆଚ୍ଛା, ଇଏ ହେଲା 16, 16 2 8 ଯା, ଏଠି ହେଲା 0। ଆଚ୍ଛା, ବର୍ତ୍ତମାନ ଆମେ ଇଏ ହେଲା 37, 37 ଇଣ୍ଟୁ 1। ଆଚ୍ଛା, ଗୋଟିଏ କାମ କରିବା, ଆମେ କ'ଣ କରିବା ନା ରୋ ୱାନ୍କୁ ରିପ୍ଲେସ୍ କରିବା, ରୋ ୱାନ୍ ଆଉ ରୋ ଥ୍ରୀକି ପ୍ଲସ୍ କରି। ରୋ ୱାନ୍ ଏଇଟା ହେଲା ମାଇନସ୍ ଥ୍ରୀ, ଏଥିରେ ହେଲେ ଜିରୋ ହେଇଯିବ। ଆଚ୍ଛା, ଠିକ୍ ଅଛି, ଆମେ କରିବା କ'ଣ ନା ରୋ ୱାନ୍କୁ ରିପ୍ଲେସ୍ କର, ରୋ ୱାନ୍ ପ୍ଲସ୍ ରୋ ଥ୍ରୀ, ଗୋଟେ ଜିରୋ ହେଇଯାଉ, ଏଇଟା ଜିରୋ ହେଇଯିବ। 37 0 11, କାହିଁକିନା minus 3 plus 3 0, 11 minus 2, 37 plus 5 ହେଇଗଲା 42, 37 plus 5 42, minus 3 3 0, 11 minus 9 2 9। ତାପରେ ନେକ୍ସଟ ରହିଲା 16 2 3, 16 2 3, ଆମର ଆସିଲା ପ୍ରଥମେ 42, 37 plus 5 42, 0 9, 16 2 3, ତାପରେ ଆସିବ 5 3 ମାଇନସ୍ 2। ଓକେ, ଆଚ୍ଛା, ଗୋଟେ କଲମ ହଉ କିମ୍ବା ଗୋଟେ ରୋ ହଉ, ଯଦି ଜିରୋ କରିଦିଅନ୍ତେ ଆମର ହେଇଯାଆନ୍ତା। ଆଚ୍ଛା, ବର୍ତ୍ତମାନ ଏଠି 2 ଅଛି, ଏଠି 3 ଅଛି। 2ଟା ନା ଜିରୋ ହେଇପାରୁଛି ନା ମାଇନସ୍ 2ଟାକୁ ଆମେ ଜିରୋ କରିପାରୁଛେ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କାମ କରିବା, ଆମେ ବର୍ତ୍ତମାନ ଏଇ ଏଲିମେଣ୍ଟରୁ, ଏଇ ରୋରୁ 3 କମନ୍ ନେଇଯାଅ। ଏଇ ରୋ 42 0 9, ଆମେ 3 କମନ୍ ନେଇଯିବା। ଆଉ ଅନ୍ୟଟି କେଉଁଠି କମନ୍ ନାହିଁ। କମନ୍ ନେଇଗଲେ ସିମ୍ପ୍ଲିଫାଇ ଆଉ ଛୋଟ ହେଇଯିବ। 14 0 3, ତାପରେ ଯାହା ଅଛି ଆମେ ଯାହା ଲେଖିଦେବା, 16 2 3। ଆଚ୍ଛା, ଆମକୁ ସହଜ ହେଇଯିବ, 5 3 -2। ଓକେ। ଆଚ୍ଛା, ବର୍ତ୍ତମାନ ଆମେ ରିପ୍ଲେସ୍ କରିପାରିବା କ'ଣ ନା row 1 replace row 1 minus row 2, କାହିଁକିନା ଏଠି 0 ପଳେଇ ଆସିବ। ଆଚ୍ଛା, ରୋ 1ଟାକୁ 14 ଏଠି ଅଛି, 14ରୁ ଏଠି 14, ଏଠି 16 ଅଛି। 14 minus 16, 3 minus 3 0, ଠିକ୍ ଅଛି। ଆଚ୍ଛା, 14 ମାଇନସ୍ 16, ଆମେ 3 ନେଇଯାଅ। 14 minus 16 is equal minus 2 0। ଆରେ, ଏଇଟାକୁ କାଟ। ଆମେ ବର୍ତ୍ତମାନ ରୋ 2କୁ ରିପ୍ଲେସ୍ କର। Row 2 replace row 2 minus row 1। ଆଚ୍ଛା, row 2 minus row 1, ତାପରେ 3 ରହିଲା, equal to 3 into row 2, 16 minus 14, that is equal to, ମାନେ ଆଗେ ରୋ 2 ରୋ 1ଟାକୁ ଲେଖିଦେବା, 14 0 3। ରୋ 2କୁ ମାଇନସ୍ କରିବା, 14 16, 16 14 2, 2 minus 0, that is equal to 2, 3 minus 3, that is equal to 0. Third rota ରହିଲା 5 3 minus 2. Okay, 5 3 minus 2। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଆଙ୍କ ଭିତରୁ ପୁଣି 2, ଏଇ ରୋରୁ 2 କମନ୍ ନେଇଯିବା, ତାହେଲେ ଆମର ହେଲା 3 ଇଣ୍ଟୁ 2, ଏଇଟା ହେଲା 14 0 3। ଆଚ୍ଛା, ତାପରେ ଆସିବ 2 2 କମନ୍ ଗଲା ପରେ 1 1 0 5 3 minus 2। Okay, ତାପରେ କଲମ 1 କଲମ 2କୁ ମାଇନସ୍ କର। କଲମ 1 କଲମ 2କୁ ମାଇନସ୍ କର, ଏଠି 0 ପଳେଇ ଆସିବ। So that is equal to 6 into, ଆମେ ଏଇ ଅପରେସନଟା ଏଠି କରିବା। କି ଅପରେସନ୍ ନା column 1 replace column 1 minus column 2। ତାହେଲେ ଆମକୁ ରେଜଲ୍ଟ ଆସିଲା 6 into 6 into 14 0 3, sorry, 14 0, ତାପରେ 1 minus 1 is equal to 0, 5 minus 3 is equal to 2, 5 minus 3 is equal to 2, 0 1 3, 0 minus 2, 0 minus 2. Okay, so that is equal to 6 into ଏଇ ଯେଉଁ କଲମରେ 1ର ଡିଟରମିନାଣ୍ଟ, ତା କଲମ ଆଉ ରୋକୁ ଛାଡ଼ିଦେଲେ 14 3 2 minus 2, 14 3 2 minus 2, sign ହେବ। ଏଇଟା ହେଉଛି ସେକେଣ୍ଡ ରୋ ସେକେଣ୍ଡ କଲମ, ଠିକ୍ ଅଛି, plus sign. So that is equal to 6 into 14 minus 2 is equal to minus 28, 2 3 is 6, minus 6. So that is equal to 6 into minus 34, 6 into minus 34, 6 4 is 24, 6 4 is 24, 4 2 carry, 6 3 is 8, 20. ତାମାନେ minus 204 ହେଲା ଆମର I ଏକ୍ସଟା। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଏକ୍ସ ମାନେ ଲାଷ୍ଟ ବିଟ୍ଟା। ଲାଷ୍ଟ ବିଟ୍ର କ୍ୱେଶ୍ଚିନ୍ ହେଉଛି 2 minus 3 4, 2 minus 3 4, minus 4 2 minus 3।
ହେଲା 11 minus 15 20। Okay, ଆଚ୍ଛା, ୟା ତ ସବୁ ସିମ୍ପଲ୍ ଭ୍ୟାଲୁ ଅଛି। ଆମେ ବର୍ତ୍ତମାନ ଡାଇରେକ୍ଟ ଏକୁ କର ଦେଖିବା। 2, ଏଇ ରୋଟାକୁ କମ୍ପ୍ଲିଟ୍ କର। ଏଇ ରୋଟାକୁ ଆମେ 2 3 4 ନେବା। ତାହେଲେ 2 ଇଣ୍ଟୁ ଡିଟରମିନାଣ୍ଟ ହେବ 2, ଏଇଟା ଗୋଟେ ଛାଡ଼ିଦେବା, 2 minus 3 minus 15 20। ତାପରେ ମାଇନସ୍ ମାଇନସ୍ ପ୍ଲସ୍ 3, ତାର ହେଲା ମାଇନସ୍ 4 ମାଇନସ୍ 3 11 ଆଉ 20। ତାପରେ ପ୍ଲସ୍ ୟାର ରୋ ଏଇ କଲମଟାକୁ ଛାଡ଼ିଦେବ, minus 2 4 4 into minus 4 2 minus 4 2 11 minus 15। Okay, ଆଚ୍ଛା, ବର୍ତ୍ତମାନ ଆକୁ ସିମ୍ପ୍ଲିଫାଇ କରିବା। 2 ଇଣ୍ଟୁ 2 20 ଯା 40 ମାଇନସ୍ 45 ହେଲା plus 3 minus 4 20 ଯା minus 8 minus minus plus 33 plus 4 into minus minus plus 60 minus 11 2 ଯା 22। Okay, ଆଚ୍ଛା, that is equal to minus 10, କାହିଁକିନା 40ରୁ 45 ଗଲେ ମାଇନସ୍ 5 ମାଇନସ୍ 2 ଯା ମାଇନସ୍ 10। ଏଠି ହେଲା 77 minus 8 plus 3 ଗଲେ minus 77, minus 77 into 3 minus 77 minus 8 plus 33, 33 ହେଲେ plus 3 into so that is equal to minus 144 41। ତାପରେ ପ୍ଲସ୍ 60ରୁ 22 ଗଲା, ହେଲା 38, 38 4 ଯା 152, that is equal to 151 plus 152, 151 plus 152, that is equal to 1। Okay, ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 5ର ଅଲ୍ ବିଟ୍ କମ୍ପ୍ଲିଟ୍ ହେଲା। ଓକେ ପିଲା।